ତ ଇଏ ସବୁ ହେଉଛି ଫିଷ୍ଟ କରିକି ଖାଇବା ପାଇଁ। ଦେଖନ୍ତୁ। ତ ହ୍ୟାଲୋ ଗାଇଜ୍, ଆମେ ପହଞ୍ଚି ସାରିଛୁ ଘଟଗାଁରୁ ମାତ୍ର 10 କିଲୋମିଟର ବାଟ ଗୁଣ୍ଡିଚା ଘାଗି, ଗୁଣ୍ଡିଚା ଘାଗି ୱାଟରଫଲ୍। ଦେଖନ୍ତୁ, ଇଏ ହେଉଛି ଝରଣା, ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ, ସବୁ ମାନେ ଉପରେ ଉଠିକି ଫଟୋ ଉଠାଉଛନ୍ତି। କ୍ୱାଲିଟି, କ୍ୱାଲିଟି। ସେଠି ଲୋକ ଗାଧଉଛନ୍ତି, ଫଟୋ ଉଠାଉଛନ୍ତି। ଠିଆ ହୋ, ଏଠି ଠିଆ ହୋ ସମସ୍ତ। ଯାବନି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ଆଉ ଟିକେ ଭିତରକୁ ଯାଉଛୁ। ତ ଦେଖନ୍ତୁ, ଏଠି ଗୋଟେ ରହିଛି, ଏଇଟା ତାର ତଳ। ସେଇଠି ଦେଖନ୍ତୁ, ସେଇଟା ହେଉଛି ଝୁଲା ପୋଲ, ଯେଉଁଟା ଗୁଣ୍ଡିଚା ଘାଗି ଝୁଲା ପୋଲ ପାଇଁ ଫେମସ୍। ଏଇଠି ହେଉଛି ସେଇଟା। ଦେଖନ୍ତୁ, ଗୁଣ୍ଡିଚା ଘାଗି ଝୁଲା ପୋଲ। ଆପଣମାନେ ଯଦି କେବେ ବି ଘଟଗାଁ ଆସୁଛନ୍ତି, ତ ଏ ଜାଗାକୁ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ ଏବଂ ଦେଖନ୍ତୁ, ଏ ଜାଗାର ମଜାଟି ନିଅନ୍ତୁ, ୱାଟରଫଲ୍ର ମଜା ନିଅନ୍ତୁ। थोड़ा बारिश हो गया है, इसलिए थोड़ा गीला हो गया है चारों तरफ, लेकिन ये है पिकनिक स्पॉट। ଥକିଗଲ ନା କ'ଣ?
ଆମେ କୋଉ ପଟେ ଯିବା କଥା ସକାଳେ ସେ ଉପରକୁ ଯାଇଥାନ୍ତେ ଯଦି।
ସେପଟ ଦେଇକି ଯିବା। ସେ ସିଡ଼ି ଉପରକୁ ଉଠିବ।
ନା।
ଆସ, ଆସ। ତ ଏଠି ରୋଷେଇ କରିକି ଖାଇବା ପାଇଁ ବି ସୁବିଧା ଅଛି।
ନନ୍ଦୁ ଏବେ ବର୍ତ୍ତମାନ ଚାଲି ପାରୁନାହାନ୍ତି, ଉଠାଣି ଜାଗାରେ ସେ ଥକି ଯାଉଛନ୍ତି। ସେ ଟିକେ ରାଗି ଯାଇଥିଲେ, ମନଟା ଏବେ ଗାର୍ଡ଼େନ ଗାର୍ଡ଼େନ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ବର୍ଷା ହେଇଗଲା ପରେ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଖାଲି ସବୁଜ ସବୁଜ ହେଇଯାଇଛି ସବୁଆଡ଼େ। ଏଇପଟେ ନାଇଁ କି ଆମେ ବର୍ତ୍ତମାନ ଉପର ପଟକୁ ଯିବା ପାଇଁ ଆସିଛୁ। ଯେଉଁ ପଟୁ ଯେଉଁମାନେ ଯେଉଁ ଉପରୁ ପାଣିଟା ଗଳୁଛି, ସେଇଠିକି ଆମେ ବର୍ତ୍ତମାନ ଆସିଯାଇଛୁ। ହଉ, ଦେଖନ୍ତୁ କେତେ ଉଚ୍ଚ। ସେପଟ ଦେଇକି ଓହ୍ଲେଇ ଆସ। ସେପଟ ଦେଇକି ଓହ୍ଲେଇ ଆସ, ସମାନ ଅଛି। ଏଇପଟେ, ଏଇପଟେ, ଏଇପଟେ।
ଗୋଡ଼ ଖସିବ ପଛରେ।
ନାଇଁ ନାଇଁ।
ଧର, ଆମର ପଡ଼ବା ଏଥିରେ।
ସେ ତଳକୁ ଯାଅ।
ଜଳ ସ୍ନାନ ନା।
ଦେଖୁଛନ୍ତି, ଦେଖନ୍ତୁ ଲୋକମାନେ ଗାଧଉଛନ୍ତି, ଗାଧେଇବାର ମଜା ନେଉଛନ୍ତି। ବହୁତ ଲୋକ ଝରଣାରେ ଗାଧେଇବାର ମଜା ହିଁ କିଛି ଅଲଗା। ହେଇଗଲା।
ଆଉ ତା ସ୍ୱାମୀ ସ୍ତ୍ରୀ ଦେଖ କାଉକୁ ବନ୍ଦ।
ତ ବୁଲିବାର ସରିଯାଇଛି, ପଳେଇବ ଏବେ। ଚାଲ। ଆପଣମାନେ ଯେବେ ବି ଘଟଗାଁ ଆସିଛନ୍ତି, ଏଇ ଜାଗାକୁ ଆସନ୍ତୁ। ଘଟଗାଁରୁ ମାତ୍ର 10 କିଲୋମିଟର। ଏଇ ଜାଗାକୁ ଆସନ୍ତୁ ଆଉ ଏ ସୁନ୍ଦର ପରିବେଶରେ ମଜା ନିଅନ୍ତୁ, ଝରଣାରେ ଗାଧାନ୍ତୁ। ବିଶେଷ କରି ବର୍ଷା ଦିନରେ ଏଠି ବେଶୀ ପାଣି ହେଇଯାଏ। ଏବେ ଏତେଟା ବର୍ଷା ହେଇନାହିଁ ତ, ସେଥିପାଇଁ ଟିକେ ପାଣି କମ୍ ଅଛି। ତ ଇଏ ସବୁ ହେଉଛି ଫିଷ୍ଟ କରିକି ଖାଇବା ପାଇଁ। ଦେଖନ୍ତୁ ଝୋଲା ପୋଲ। କୋଉଠି ଗାଧଉଛନ୍ତି ଦେଖୁଛ ନା ଲୋକ। ଉଢ଼ଣା ତ। ଦେଖନ୍ତୁ, ଇଏ ହେଉଛି ଝୁଲାପୋଲ। କେତେ ସୁନ୍ଦର ନଜାରା, ପାହାଡ଼ ଆଉ ଜଙ୍ଗଲ ଭିତର, ପାହାଡ଼ ଆଉ ଜଙ୍ଗଲ ଭରା ଅଞ୍ଚଳ। ଚାଲ, ତମେ ବାଇକ୍ ଚଲେଇବ? ଚଲେଇବ କି? ଚଲ, ବାଇକ୍ ଚଲ। ମୁଁ ଆଗେ ବସିବି, ତାପରେ ତମେ ଚଲେଇବ ନା?
କି ଭିଡ଼ିଓ କଲ?
ଚାରିଆଡ଼େ ଦେଖାଯାଉଛି।
ସେମାନଙ୍କ ପାଇଁ ଫିଷ୍ଟ ପାଇଁ ତାଙ୍କର ମଣ୍ଡପ ଗୋଟେ ବନା ହେଇଛି।